ଭୂତ ନାଁରେ ଆସୁଛି ଟଙ୍କା, ଭକୁଆ ପାଲଟୁଛନ୍ତି ହିତାଧିକାରୀ। ରାଜ୍ୟ ଓ କେନ୍ଦ୍ର ସରକାର ପ୍ରତି ଗାଁର ଲୋକ ଯେପରି ନିଜ ଗାଁ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ନ ଯାଆନ୍ତି, ସେଥିଲାଗି ଅନେକ ଯୋଜନା ହାତକୁ ନେଇଛନ୍ତି। କିନ୍ତୁ ଏହାର ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଦ୍ମଗିରି ପଞ୍ଚାୟତରେ। ମାଲକାନଗିରି ଜିଲ୍ଲା ସଦର ବ୍ଲକ ପଦ୍ମଗିରି ଓ ଉଡ଼ୁପା ପଞ୍ଚାୟତରେ ମନରେଗା ଯୋଜନାରେ ସ୍ଥାନୀୟ ଶ୍ରମିକମାନଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବା ବଦଳରେ ମୃତ ବ୍ୟକ୍ତିଙ୍କ ନାମ ପକାଇ ଟଙ୍କା ହଡ଼ପ କରୁଥିବା ଅଭିଯୋଗ ହୋଇଛି।
ମୁଁ ପ୍ରତାପ ହାଲଦାର କହୁଛି। ମୋ ବାପାର ଡେଥ୍ ହୋଇଯାଇଛି 2015ରେ। ମୋ ବାପା ନାଁରେ ଆକାଉଣ୍ଟରେ ପଇସା ଅଛି ବୋଲି ମୋତେ ଜଣା ନାହିଁ। ଏଇଟା 2 ଦିନ ଖଣ୍ଡେ ହେଲା ଜାଣିଲି ମୁଁ। ଆକାଉଣ୍ଟରେ ପଇସା କିଏ ନେଉଛି, ସେ ମେଟ୍ ବୋଲି କହୁଛି, ସେ ଆମର ଗାଁର ପରମିଲା ଗାଇନ। ସେ ଆସିଥିଲା ଗୋଟେ 2 ସପ୍ତାହ ଆଗରୁ ଆସିଥିଲା, ମୋ ଡକୁମେଣ୍ଟଟା ନେଲା ଯେ ମୋ ବାପାର। କହିଲେ ଡକୁମେଣ୍ଟଟା ଦିଅ। ମୁଁ କ'ଣ ଦରକାର କିଛି କହିଲେ ନାହିଁ, ଦରକାର ଅଛି ଏତିକି କହିଲେ। ନାଇଁ, ସେଟା ପଇସା ଅଛି ବୋଲି ଜାଣା ନଥିଲା।
ଗ୍ରାମର ଲୋକ କାର୍ଯ୍ୟ ପାଇଁ ବାହାର ରାଜ୍ୟକୁ ଯାଇ କାମ କରୁଛନ୍ତି। ଏହି ସମୟରେ ଭୂତ କାର୍ଡ କରି ସରକାରୀ ଅର୍ଥ ଲୁଟୁଥିବା ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି।
ଆମେ ଶୁଣିବାକୁ ପାଇଲୁ ଯେ ପରିମଲ ବିଶ୍ୱାସ 102ଙ୍କ ଯେଉଁ 2007ରେ ଯେଉଁ ମରିଯାଇଛନ୍ତି, ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା NREGS କାମ ଚାଲୁ ରହିଛି ଏବଂ ତାଙ୍କ ନାଁରେ ପଇସା ଆସି ଅନ୍ୟ କାହାର ଆକାଉଣ୍ଟକୁ ଚାଲିଯାଉଛି, ଯେଉଁଟାକି ପଞ୍ଚାୟତରେ ଦୁର୍ନୀତି ବୋଲି ଆମେ ସମସ୍ତେ ବିଶ୍ୱାସ କରୁଛୁ। ଏଇ ଯେଉଁ ଦୁର୍ନୀତିକୁ ପର୍ଦ୍ଦାଫାଶ ପାଇଁ ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ୟାକୁ ପ୍ରଚାର ପ୍ରସାର ପ୍ରଚାର କରନ୍ତୁ, ଲୋକ ଜାଣନ୍ତୁ। ଆ ଉପରେ ସ୍ପେଶାଲ ଅଡ଼ିଟ୍ ମଧ୍ୟ ହେଉ ଏବଂ ଥାନାରେ ଏଫଆଇଆର୍ ମଧ୍ୟ ଦିଆଯାଉ, ଯାହାକି ଏ ଗଣତନ୍ତ୍ରରେ ଏ ପ୍ରଶାସନିକ ଏବଂ ସରକାରଙ୍କ ଉପରେ ଏକ ଅବୈତନିକ ଚାପ ପଡ଼ୁ ଏବଂ ଏ ପଞ୍ଚାୟତକୁ ପୁନର୍ବାର ଭବିଷ୍ୟତରେ ଯେମିତି ଦୁର୍ନୀତି ନ ହୁଏ, ସେଥିପ୍ରତି ପ୍ରଶାସନିକ ସଜାଗ ରହୁ।
ବର୍ତ୍ତମାନ କରୋନା ପରିସ୍ଥିତିରେ ଲୋକମାନେ କାମଧନ୍ଦା ନ ପାଇ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଏଥିସହ ଲୋକ ରାଜ୍ୟ ବାହାରକୁ କାମ କରି ନିଜ ପେଟ ପୋଷିବା ପାଇଁ ଯାଉଛନ୍ତି। ତେବେ ଜିଲ୍ଲାର ଏଭଳି ପରିସ୍ଥିତିରେ ଭୂତ ବ୍ୟକ୍ତି ମନରେଗା ଯୋଜନାରେ କାମ କରିବା କେତେଦୂର ଯୁକ୍ତିଯୁକ୍ତ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆକ୍ଚୁଆଲି ଦୁଃଖର କଥା, ପଦ୍ମଗିରି ପଞ୍ଚାୟତ, ପଦ୍ମଗିରି ଗ୍ରାମ ପଞ୍ଚାୟତର ଅନ୍ତର୍ଗତ MV 102, ଯାହା ମୋର ଡାଟା ଅଛି ମୋ ପାଖରେ ଦେଖୁଥିଲି, ପରିମଲ ବିଶ୍ୱାସର ଦେହାନ୍ତ ହେଇଛି 2007। 2020 ମେ ମାସ ଯାକ ତା ଆକାଉଣ୍ଟରେ MGNREGSର ପଇସା ଯାଉଛି। ଆଉ ସେକେଣ୍ଡ ହେଉଛି ମୁକୁନ୍ଦ ହାଲଦାର, ଆଙ୍କର ବି ଦେହାନ୍ତ ହେଇଛି, ଆଙ୍କ ଆକାଉଣ୍ଟରେ ବି MGNREGSର ପଇସା ଯାଉଛି। ହେଲେ ଆକ୍ଚୁଆଲି ଦୁଃଖର କଥା ଯେ ଏହି ପଇସା ଯେ ମଲା ଲୋକଙ୍କର ବି ପଇସା ଉଠେଇକି ଆତ୍ମସାତ କରିବା ଏକ ନିନ୍ଦନୀୟ ଘଟଣା। ଆଉ ଏହା ପୁଣି ପଦ୍ମଗିରି ଅଞ୍ଚଳରେ ହେଉଛି, ପଦ୍ମଗିରି ପଞ୍ଚାୟତରେ, ବହୁତ ଦୁଃଖଦାୟକ କଥା। ଏଣୁ ଏହାକୁ ପ୍ରଚାର ପ୍ରସାରଣ ବି କରାଯାଉ, ଆଉ ଯେମିତି କିଏ ସାହସ ନ ପାଆନ୍ତୁ ଏମିତି ଦୁର୍ନୀତି କରିବା ପାଇଁ, ଆଉ କାର୍ଯ୍ୟାନୁଷ୍ଠାନର ଆବଶ୍ୟକ ଅଛି।
ଏ ସମ୍ବନ୍ଧରେ ମାଲକାନଗିରି ବିଡିଓଙ୍କୁ ପଚାରିବାରୁ ଏ ସମ୍ବନ୍ଧରେ ତଦନ୍ତ କରିବା ପରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରକାଶ କରିଥିଲେ।
ଶୁଣନ୍ତୁ, ଯଦି ସେମିତି କିଛି ଅଭିଯୋଗ ଅଛି, ଆମେ ଯାହା ଅଫିସିଆଲ ପ୍ରୋସିଜର ଅଛି ତଦନ୍ତ କରିବୁ। ତଦନ୍ତରେ ଯଦି ସତ୍ୟ ପ୍ରମାଣିତ ହୁଏ, ତାହେଲେ ଯିଏ ସେ ଭୁଲ କାମ କରିଥିବେ, ତାହେଲେ ତାଙ୍କ ବିରୋଧରେ ଅଫିସିଆଲ ପ୍ରୋସିଜର ଅନୁସାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବୁ। ତା ସହିତ ଯାହା କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେଟା ନିଆଯିବ।
ଦାଦନ ରୋକିବାକୁ ହୋଇଥିଲା ମନରେଗା ଯୋଜନା। କିନ୍ତୁ ମାଲକାନଗିରି ଜିଲ୍ଲାରେ ମନରେଗା ଯୋଜନାରେ ଦାଦନକୁ ରୋଜଗାର ମିଳିବା ବଦଳରେ ମାଲାମାଲ ହେଉଛନ୍ତି ସରକାରୀ ଅଧିକାରୀ। ମୃତ ବ୍ୟକ୍ତିଙ୍କ ନାମରେ ଥିବା କଟ୍ କାର୍ଡ ମାଧ୍ୟମରେ ଟଙ୍କା ଉଠାଇ ସମ୍ପୂର୍ଣ୍ଣ ଯୋଜନାକୁ ମୃତ୍ୟୁ ମୁଖକୁ ଠେଲି ଦେବାକୁ ଉଦ୍ୟମ ହେଉଛି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.